ନନ୍ଦି ଦ୍ୱାରା ଆପଣ ଗୋମାତାକୁ ସମ୍ବର୍ଦ୍ଧନ କରାଇଲେ ବା ଗର୍ଭ କରାଇଲେ କାହିଁକି ଆପଣ 100% ଲାଭବାନ ହେବେ ଏବଂ ଏହାର ସଫଳତା ପଛରେ କାରଣ କ'ଣ? ଦେଖନ୍ତୁ ଭାଇ, ମୁଁ ଯେଉଁ ପ୍ରଥମ କଥା କହୁଛି ନନ୍ଦୀ, ଜଣେ ଭାଇଙ୍କର ପ୍ରଶ୍ନ ଆସୁଛି ତ ବିଭିନ୍ନ ବଡ଼ ବଡ଼ ସଂସ୍ଥାମାନେ କାହିଁକି ସିମେନ୍ ଇଏ କରୁନି? ଦେଖନ୍ତୁ, ମୁଁ ନନ୍ଦୀ କଥା ଏଠି କହୁଛି ମାନେ ରୋଡ଼ ସାଇଡ଼୍ ନନ୍ଦୀ ନୁହଁ, ଯେଉଁ ନନ୍ଦୀର ପେଡ଼ିଗ୍ରି ରେକର୍ଡ଼ ଥିବ ଏବଂ ଉନ୍ନତ ମାନର ନନ୍ଦୀ, ଯାହାକୁ ଆପଣ ସିମେନ୍ ଯେଉଁ କ୍ୟାଟେଗୋରୀର ନନ୍ଦୀମାନଙ୍କରୁ ପ୍ରସ୍ତୁତ କରାଯାଉଛି, ମୁଁ ସେଇଭଳିଆ ନନ୍ଦୀମାନଙ୍କ ବିଷୟରେ କହୁଛି। ଯେଉଁ ଭିଡ଼ିଓ ମାଧ୍ୟମରେ କୌଣସି ରାସ୍ତା ସାଇଡ଼୍ର ନନ୍ଦୀ କଥା କହୁନି, ତେଣୁକରି ଏହାର ଆପଣ ଭୁଲ ଅର୍ଥ ନିଅନ୍ତୁ ନାହିଁ। ତ ଆପଣ ନନ୍ଦୀ ଦ୍ୱାରା ଆପଣ ଗାଈକୁ ଗର୍ଭ କରାଇଲେ କାହିଁକି ଆପଣ 100% ଲାଭ ପାଇବେ ଏବଂ ଗାଈର ଜୀବନ କାଳ ଭିତରେ ଯେତୋଟି ଛୁଆ ଦେବ, କାହିଁ ଅଧିକ ଦେବ, ଏହାର ସବୁ ବିଭିନ୍ନ ବିଶେଷତ୍ୱ ଅଛି ଏବଂ ଆମର ଗ୍ରନ୍ଥ ଆଧାରିତ ମଧ୍ୟ ଏହା। ତ ପ୍ରଥମ କଥା ହେଉଛି, ଆପଣ ଗାଈକି ଯେତେବେଳେ ଗରମ ଆସୁଛି, ଆପଣ ଡାକ୍ତରକୁ ଡାକି ଦିଅନ୍ତୁ ଏବଂ ଡାକ୍ତର ତା ଇଚ୍ଛା ଅନୁସାରେ ବୈଜ୍ଞାନିକ କାରଣ ଅନୁସାରେ 12 ଘଣ୍ଟା ପରେ 18 ଘଣ୍ଟା ଭିତରେ ସିମେନ୍ ଦେଇଦେଉଛି। ଗାଈ ରଖିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଡକ୍ଟରମାନେ ବି କହୁଛନ୍ତି, ଭାଇ ଦେଖନ୍ତୁ, ସେମିତି ନାହିଁ, ଏହାର ନିୟମ ହେଉଛି 100ଟା ଇଞ୍ଜେକ୍ସନ୍ ଦେବା ଦ୍ୱାରା 40ରୁ 45ଟା କନସିଭ୍ କରିବ, ଆମ ରେକର୍ଡ଼ ହେଇଯିବା ଦରକାର। ତ କଥା ରହିଲା ଏଇଟା। କିନ୍ତୁ ଯଦି ଆପଣ ଉନ୍ନତ ମାନର ନନ୍ଦୀରେ ଆପଣ ଗାଈ ସମ୍ବର୍ଦ୍ଧନ କରାଉଛନ୍ତି, ଗାଈର ଗର୍ଭାଶୟରେ କେତେବେଳେ ଡିମ୍ବାଣୁ ଫୁଟିବ, ନନ୍ଦୀ ସେତିକିବେଳେ ହିଁ ସମ୍ବର୍ଦ୍ଧନ କରେ ଏବଂ ନନ୍ଦୀର ଯେଉଁ କ୍ରସ୍ କେବେ ଫେଲ୍ ଯାଏନି। ଏବଂ ଯେତେବେଳେ ଗାଈ ପ୍ରଥମେ ଛୁଆ ଦେବ, ଗାଈ ଯେତେବେଳେ ପ୍ରଥମେ ଛୁଆ ଦେବ, ମିନିମମ୍ 2 ମାସ ଭିତରେ ଗାଈ ପ୍ରଥମ ଗରମକୁ ଆସିଯାଏ ଏବଂ ସେତିକି ନନ୍ଦୀ ଯଦି ସମ୍ବର୍ଦ୍ଧନ କରାଉଛନ୍ତି ଆପଣ, ତାହେଲେ ଗାଈ ପୁନର୍ବାର ଗର୍ଭ ହେବ ଏବଂ ପୁନର୍ବାର 9 ମାସ ପରେ ଛୁଆ ଦେବ, 9 ମାସ 10 9 ଦିନ ପରେ ଛୁଆ ଦେବ। ତ ଏଥିରେ ଆପଣଙ୍କର ଏହା ଫାଇଦା ହେବ, ଆପଣ ଏଆଇ ଉପରେ ନିର୍ଭର କରୁଥିଲେ, ଆପଣ ସିମେଣ୍ଟ ଦେଉଥିଲେ, ଗାଈ ରଖିବ କି ନ ରଖୁନଥିଲା ଆଦି, ଏମିତି 3 ମାସରୁ 4 ମାସ, 4 ମାସରୁ 5 ମାସ, ଏମିତି ବହୁତ କ୍ରସ୍ କଲା। ଏମିତି ଉଦାହରଣ ଅଛି, ମୋତେ ବହୁତ ମୋ ପାଖରେ ଇନଫର୍ମେସନ୍ ଅଛି, ସେମାନଙ୍କ ଗାଈ ଏପର୍ଯ୍ୟନ୍ତ କ୍ଷୀର ଛଡ଼େଇ ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗାଈ ଗର୍ଭ ହୋଇପାରିଲା ନାହିଁ। ଭାବନ୍ତୁ, ଗାଈ ଯେବେ ଡେଟ୍ରୁ ଗର୍ଭ ହେବ, ସେଠୁ ପୁଣି 9 ମାସ 9 ଦିନ ରହିଲା ଆସି କେତେ ଗାଈର ଖର୍ଚ୍ଚ ହେଇଥିବ, ତ ଜାଣିପାରନ୍ତୁ କେତେ ଲସ୍। ଯଦି ଆପଣ ନନ୍ଦୀ ଦ୍ୱାରା ଗର୍ଭଧାନ କରାଉଛନ୍ତି, ତ ଆପଣ ବହୁତ ପରସେଣ୍ଟ ଲାଭ ପାଇବେ। ଦ୍ୱିତୀୟ କଥା, ଆପଣ ଏଆଇ ଦ୍ୱାରା ଯେଉଁ ଛୁଆ ସୃଷ୍ଟି ହେବ, ଗୋମାତାର ଯେଉଁ ଛୁଆ ଜନ୍ମ କରିବ, ସେଥିରେ ତା ଗାଈ ମାତାର ଛୁଆ ପ୍ରତି ସେତେ ଭଲ ପାଇବା ନଥିବ। ଏହାର କାରଣ ହେଉଛି କ'ଣ ନା ଅପ୍ରାକୃତିକ ଗର୍ଭଧାନ। ଯଦି ଆପଣ ନନ୍ଦୀ ଦ୍ୱାରା ଗର୍ଭଧାନ କରାଉଛନ୍ତି, ତ ନନ୍ଦୀ ଏବଂ ଗୋମାତାର ଆତ୍ମାର ଆତ୍ମା ସହିତ ମିଳନ ହେବ ଏବଂ ଆସିଥିବା ଛୁଆ ଦେହରେ, ଯେଉଁ ବାଛୁରୀ ଦେହରେ ଭଲ ପାଇବା ରହିବ ଏବଂ ସେ ଯେଉଁ ଦୁଗ୍ଧଟି ଆସିବ, ଯେଉଁ କ୍ଷୀରଟି ସେ ବାଛୁରୀ ଦେବ, ସେଥିରେ ବି ଭଲ ପାଇବାର ଭାବ ଥିବ ଏବଂ ବହୁତ ମହତ୍ୱାକାଂକ୍ଷୀର କ୍ଷୀର ଥିବ, ସେଥିରେ ଗୁଣ ଥିବ। ଏବଂ ଆପଣଙ୍କର ଯେହେତୁ ଗାଈର ଏବଂ ଯେଉଁ ନନ୍ଦୀର ଆତ୍ମାର ମିଳନ ହେଲା, ଏହାଦ୍ୱାରା ସେ ଯେଉଁ ନୂଆ ସନ୍ତାନଟି ଆସିବ, ଯେଉଁ ବାଛୁରୀଟି ଆସିବ, ତା ଦେହରେ ସମ୍ପୂର୍ଣ୍ଣ ଭଲ ଗୁଣ ରହିବ। ତ ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣ ଗାଈକି ଆପଣ ରୋଡ଼ ସାଇଡ଼୍ର ନନ୍ଦୀ ସହିତ କରନ୍ତୁ। ମୁଁ କହୁଛି, ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହଁ, ତେଣୁକରି ଆପଣ ଚାହିଁଲେ ଆପଣ ଗାଁରେ 20 ଜଣ, 25 ଜଣ, 30 ଜଣ ଗୋପାଳକ ମିଶିକି ଭଲ ନନ୍ଦୀ ବି ରଖିପାରିବେ। ଏବଂ ଆଉ ଗୋଟେ ଲାଭ ଦେଖନ୍ତୁ, ଆପଣ ଏଆଇ କରିବା ଦ୍ୱାରା ଆପଣଙ୍କ ଗାଈ ବହୁତ ଦିନ ପରେ ଗର୍ଭ ହେଉଛି ନ ହେଉଛି, ତେଣୁକରି ଆପଣଙ୍କ ଲାକ୍ଟେସନ୍ ପିରିୟଡ଼ କମିଯାଉଛି, ମାନେ ଛୁଆ ଦେବାର ଯେଉଁ ବାର୍ଷିକ ଅନୁମାନ କମିଯାଉଛି, ଅନୁପାତ କମିଯାଉଛି। ଯଦି ଆପଣ ନନ୍ଦୀ ଦ୍ୱାରା ସମ୍ବନ୍ଧନ କରୁଛନ୍ତି, ପ୍ରତିବର୍ଷ ଆପଣ ନିଶ୍ଚିତ ଗୋଟେ ଲେଖା ବାଛୁରୀ ପାଇବେ ନିଶ୍ଚିତ। ଏହି ଅନୁପାତରେ ଯଦି ଆପଣଙ୍କ ଗାଈ ଗୋମାତା ଯଦି 15ରୁ 20 ବର୍ଷ ଆୟୁକାଳ ଭିତରେ, ପ୍ରଥମରୁ ଛାଡ଼ି ଦିଅନ୍ତୁ 3 ବର୍ଷ, 3 ବର୍ଷରେ ଛୋଟ ବାଛୁରୀ ପ୍ରଥମ ମଧୁକାଳକୁ ଆସିଥାଏ ବା ଗରମ ଆସିଥାଏ, 3 ବର୍ଷ ଛାଡ଼ି ଦିଅନ୍ତୁ, ମିନିମମ୍ 12ଟିରୁ 13ଟି, ମୁଁ କହୁଛି ମିନିମମ୍ 12ଟିରୁ 13ଟି ଛୁଆ ଦେବ ନିଶ୍ଚିତ। ତ ଏଇ ଦ୍ୱାରା ଆପଣ ଏଇ ଯେଉଁ 12ଟି 13ଟି ଛୁଆ ପାଇପାରିବେ ନାହିଁ, କାରଣ ଏଆଇର ଯେଉଁ ସକ୍ସେସ୍ ରେଜଲ୍ଟ ହେଉଛି ମାତ୍ର 40ରୁ 45% ଭିତରେ। 100 ଅନୁପାତରେ 100ଟି ସିମେନ୍ ଦିଆହେଲେ ଗାଈ ଦେହରେ 40ରୁ 45ଟି ରହିବ। ତେଣୁକରି ନନ୍ଦୀ ଦ୍ୱାରା ଆପଣ କରନ୍ତୁ, ଏଇ ମାନେ ହିସାବ କରନ୍ତୁ, ପ୍ରତି ସେ ଯେଉଁ ନନ୍ଦୀ ରହିଲେ ଆପଣଙ୍କର ଫଲ୍ସ ପିରିୟଡ଼ କେବେ ଯିବ ନାହିଁ ଏବଂ ଆପଣ ବହୁତ ଲାଭବାନ ହେବେ। ତାଙ୍କ ବାଛୁରୀ ଆସିଯାଇଥିବ। ତ ଏହିପରି ମାନରେ ଆପଣଙ୍କ ଗାଈ ଏବଂ ଆପଣଙ୍କ ବାଛୁରୀ ହିସାବ କଲେ ବହୁତ ଆପଣ ଲାଭବାନ ହେବେ। ଏବଂ ଗାଈ ତା 15 ବର୍ଷ କି 16 ବର୍ଷ, 17 ବର୍ଷ, ଯାହା ବି ହେଉ, ଯେତିକି ଦିନ ହେଉ, ଦେଶୀ ଗାଈ ତ ମିନିମମ୍ ଏବେ ବି ରେକର୍ଡ଼ ଅଛି 22ଟି 23ଟି ଛୁଆ ଦେବାର ରେକର୍ଡ଼ ଅଛି, ସାହିୱାଲ ଏବଂ ଗିରି ଏବଂ ବିଭିନ୍ନ ଦେଶୀ ଗାଈର ରେକର୍ଡ଼ ଅଛି। ତ ଏହିପରି ଭାବରେ ଆପଣ ଗୁଣାତ୍ମକ ମାନରେ ହିସାବ କରନ୍ତୁ, ତ ପ୍ରତି 3 ବର୍ଷ, 3 ବର୍ଷ, 3 ବର୍ଷ ଭିତରେ ଆପଣଙ୍କ ଛୁଆର ଛୁଆ, ଛୁଆର ଛୁଆ, ଛୁଆର ଛୁଆ ଏମିତି କେତୋଟିରେ ପରିଣତ ହେଇଯିବ। ଏବଂ ଏହା ମଧ୍ୟ ରେକର୍ଡ଼ ଅଛି, ଯଦି ଆପଣ ଆପଣଙ୍କ ବାଛୁରୀକି ଯଦି ଦୁଇଟି ଥନର କ୍ଷୀର ସମ୍ପୂର୍ଣ୍ଣ ପିଇବାକୁ ଦେଉଛନ୍ତି, ତ ସେ ବାଛୁରୀ ମିନିମମ୍ 17ରୁ 18 ମାସ, 2 ବର୍ଷ ଭିତରେ ପୁନର୍ବାର ଗର୍ଭଧାରଣ କରିବ, ସେ ମଧ୍ୟ ଛୁଆ ଜନ୍ମ ଦେଇଦେବ। ତ ଏହିପରି ଭାବରେ ଯଦି ଆପଣଙ୍କୁ ମୁଁ କହିଲି, ଯଦି ଆପଣ ଗୋମାତାକୁ ନନ୍ଦୀ ଦ୍ୱାରା ସମ୍ବର୍ଦ୍ଧନ କରାଉଛନ୍ତି, ତାହେଲେ ଆପଣ କେବେ ଲସ୍ରେ ଯିବେ ନାହିଁ, କେବେ ଲସ୍ରେ ହେବନି, କାରଣ ଆପଣ ଗାଈ କେବେ ଫଲ୍ସ ପିରିୟଡ଼ ଯିବ ନାହିଁ। ତେଣୁକରି ଆପଣଙ୍କର ଯେଉଁ ସିମେନ୍ ଦେଲା ପରେ ଯେଉଁ ଭାବନ୍ତି ଗାଈ ରଖିବ କି ନ ରଖିବ, ସିଏ ଗୋଟେ ଡାଉଟ୍। ଦୁଇରେ ଗାଈ ଗର୍ଭାଶୟ ଇନଫେକ୍ସନ୍ ହେଉଛି, ସିଏ ଗୋଟେ ଡାଉଟ୍। ତ ଏହିପରି ବିଭିନ୍ନ ସମସ୍ୟା ଆସୁଛି। ତେଣୁକରି ଗୋଟେ ଭାଇର ଜଣଙ୍କର କାଲି ଗୋଟେ ପ୍ରଶ୍ନ ଥିଲା, ଭାଇ, ନର୍ମାଲ ବୁଲ୍ ଦ୍ୱାରା ଗାଈ ଇନଫେକ୍ସନ୍ ହେଉଛି। ଭାଇ ଦେଖନ୍ତୁ, ମୁଁ ଏଠାରେ କୌଣସି ନର୍ମାଲ ବୁଲ୍ କଥା କହୁନାହିଁ, ରାସ୍ତା ସାଇଡ଼୍ର ବୁଲ୍ କଥା କହୁନି, ମୁଁ କହୁଛି ଗୋଶାଳା ବୁଲ୍ ବିଷୟରେ। ଭଲ ପେଡ଼ିଗ୍ରିର ଯେଉଁମାନେ ସିମେଣ୍ଟ ତିଆରି କରୁଛନ୍ତି ଯେଉଁ ଭଳିଆ ନନ୍ଦୀରୁ, ସେଇଭଳିଆ ନନ୍ଦୀର ଆମେ ରଖିବାକୁ କହୁଛୁ। ଆମେ କୌଣସି ରାସ୍ତା ସାଇଡ଼୍ର ନନ୍ଦୀ କଥା କହୁନୁ। ତ ଆପଣ ଏହାର ଅର୍ଥକୁ ଅନର୍ଥ ଭାବନ୍ତୁ ନାହିଁ। କେଉଁ ସଂସ୍ଥା କଥା ଆପଣ କ'ଣ ଦେଖୁଛନ୍ତି, ଯାହା ଯଦି ମୁଁ ଆଜି କହିବି, ଯଦି ସଂସ୍ଥା ଏତେ ଜ୍ଞାନୀ, ସଂସ୍ଥା ଏତେ ଉଚ୍ଚମାନର ଗୁଣ ରଖିଛନ୍ତି, ତାହେଲେ ଏପର୍ଯ୍ୟନ୍ତ ବଡ଼ ବଡ଼, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, କାରଣ ବ୍ରିଟିଶ କାନୁନ ନାଁରେ କାହା ନାଁରେ ନାଁ ନେଲେ ଆପଣ କେସ୍ର ସମ୍ମୁଖୀନ ହୋଇପାରନ୍ତି। ତେଣୁକରି ସେମାନେ ବଡ଼ ବଡ଼ ସଂସ୍ଥା ଆଜି ପର୍ଯ୍ୟନ୍ତ ଜର୍ସି, HF ଏବଂ ଇଂରେଜ ନସଲମାନଙ୍କର ସିମେଣ୍ଟ ବହୁଳ ମାତ୍ରାରେ ବଢ଼େଇ ଚାଲିଛନ୍ତି। କୌଣସି ମୁଁ ତେଣୁକରି ମୁଁ ଯାହା ଶିଖିଛି ସେୟା ଅନ୍ୟକୁ କହୁଛି। ତେଣୁକରି ନନ୍ଦୀ ଆପଣ ରଖିଲେ କିପରି ଲାଭବାନ ହୋଇପାରିବେ ଜାଣିପାରିଲେ ଏବଂ ଆପଣଙ୍କର ଗୁଣାତ୍ମକ ମାନରେ ବହୁତ ଲାଭ ହେବ ନନ୍ଦୀ ରଖିଲେ। ତ ଯଦି ଆପଣମାନେ ଗୋଟିଏ ଯୋଡ଼ିଏ ଗାଈ ରଖିଛନ୍ତି, ଯଦି ଆପଣ ଭାବୁଛନ୍ତି ନନ୍ଦୀ ରଖିଲେ ଆପଣଙ୍କର ଲସ୍ ହେବ ବା କ୍ଷତିଗ୍ରସ୍ତ ବା ଆର୍ଥିକ କ୍ଷତି, ତେଣୁକରି ଆପଣ ଗାଁରେ ମିଟିଂ କରନ୍ତୁ ଏବଂ 20-30 ଜଣ ଚାଷୀ, 40 ଜଣ ଚାଷୀ ହେଉ ପଛେ ମିଶି ଗୋଟିଏ ନନ୍ଦୀ ରଖନ୍ତୁ। ଏବଂ ନନ୍ଦୀ ରଖିଲେ ସବୁଠାରୁ ବଡ଼ ଫାଇଦା ହେଉଛି ଏଇଆ, କେଉଁ ଗାଈ ଗରମ ଆସିଲା, କ'ଣ ଆସିଲା, ଆପଣଙ୍କୁ କିଛି ହିସାବ ରଖିବା ଦରକାର ନାହିଁ। କେବଳ ଆପଣ କେଉଁ ଦିନ ଗର୍ଭଧାନ ହେଲା ସେଇ କେବଳ ତାରିଖ ମନେ ରଖିବାକୁ ପଡ଼ିବ। କେଉଁ ଗାଈ ଗରମ କେତେବେଳେ ହେଲା, କ'ଣ ହେଲା, ଆପଣ ତାକୁ ହିସାବ ରଖିବାକୁ ପଡ଼ିବନି। ନନ୍ଦୀ ତାହାର ସବୁ କାର୍ଯ୍ୟ ସମ୍ପାଦନ କରିବ। ତ ଆଜି ଆପଣ ଜାଣିପାରିଲେ ଗୋଶାଳାରେ ନନ୍ଦୀ ରଖିବା ଦ୍ୱାରା ଆପଣ କେମିତି ଲାଭବାନ ହେଉଛନ୍ତି ଏବଂ କିଭଳି ଲାଭବାନ ହୋଇପାରିବେ। ତେଣୁକରି ମୁଁ ଆପଣଙ୍କୁ ନିବେଦନ କରିବି, ଆମର ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରୟାସ, ଓଡ଼ିଶାରେ ଦେଶୀ ଗୋବଂଶର ପୁନରୁଦ୍ଧାର କରିବା ଏବଂ HF ଏବଂ ଜର୍ସି ଯେଉଁମାନେ ଭାବୁଛନ୍ତି ସେ ଭଲ ଗାଈ ବୋଲି, ସେମାନଙ୍କୁ ଆମ ଗୋଶାଳାରୁ, ଆମ ଅଗଣାରୁ ତାଙ୍କୁ ହଟେଇବା, ପୁନର୍ବାର ଦେଶୀ ଗୋବଂଶକୁ ଆମେ ଆମ ଘର ଅଗଣାରେ ରଖିବା ପାଇଁ ଆମର ଯେଉଁ ପ୍ରୟାସ, ଆମକୁ ସହଯୋଗ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ ନମ୍ବରରେ ଆପଣ ଦେଶୀ ଗୋମାତାମାନଙ୍କୁ ଘରେ ପାଳିବା ପାଇଁ ଗୀର, ସାହିୱାଲ, ଥାରପାରକର, କାଙ୍କ୍ରେଜ, ରାଠି, ହରିୟାନା ବିଭିନ୍ନ ନସଲର ଗାଈ ଆପଣ ଘରେ ରଖିବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଘରେ ଗୋପାଳନ କରିବା ପାଇଁ ଆମଠାରୁ ବିଶ୍ୱ ଗୋମାତା ସୁରକ୍ଷାର ଆପଣ ଗାଈ ନେଇପାରିବେ। ଏବଂ ଡିସ୍କ୍ରିପ୍ସନ୍ରେ ଥିବା ପ୍ରତ୍ୟେକ link, social media, Facebook, Twitter, Instagram, ବିଭିନ୍ନ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ ବା ଫଲୋ କରନ୍ତୁ। ଏହା କରିବା ଦ୍ୱାରା ଆମର ସବୁଥିରେ ଭଲ ଭଲ ଭିଡ଼ିଓ ଆମେ ପୋଷ୍ଟ କରୁଛୁ। ତ ଶେଷରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆପଣଙ୍କଠାରୁ ବିଦାୟ ନେଉଛୁ। ଜୟ ଗୋମାତା, ଜୟ ଗୋପାଳ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।